ତ ସାଙ୍ଗମାନେ, କେକେଆର୍ ରିଙ୍କୁ ସିଂ ଇନିଂସକୁ ତୁଳନା କରାହେଉଛି କିଙ୍ଗ ବିରାଟ କୋହଲି ଇନିଂସ ସହିତ। ତ ରିଙ୍କୁ ସିଂ ଯେମିତି କେକେଆର୍କୁ ଜିତାଇଲେ ଗୁଜରାଟ ଟାଇଟନ୍ସ ବିପକ୍ଷରେ, ତ ଏଇ ଇନିଂସକୁ ବିରାଟ କୋହଲିର ଆଇକନିକ୍ ଇନିଂସ ସହ ତୁଳନା କରାହେଉଛି, ଯାହା ସେ 2022 ଟି20 ୱାର୍ଲଡ କପ୍ରେ ପାକିସ୍ତାନ ବିପକ୍ଷରେ ଖେଳିଥିଲେ। ତ 82 ରନ୍ not out ରନ୍ର ଇନିଂସ ଖେଳିଥିଲେ ବିରାଟ କୋହଲି। ତ ମେଲବର୍ଣ୍ଣ ପିଚ୍ରେ ଖେଳି ଦେଖାଇଥିଲେ। ତ ଏମିତି ତୁଳନା କରିବା କ'ଣ ଠିକ୍ କି? ତ କେକେଆର୍କୁ ମଧ୍ୟ 18 ବଲ୍ରେ 48 ଦରକାର ଥିଲା। ତ ସେଇଭଳି ଟି20 ୱାର୍ଲଡ କପ୍ରେ ଭାରତକୁ ମଧ୍ୟ 18 ବଲ୍ରେ 48 ଦରକାର ଥିଲା। ତ ପିଚ୍ରେ ଥିଲେ ବିରାଟ କୋହଲି। ତ ସେମ୍ ସ୍ଥିତି, ଗୋଟେ ଆଡ଼େ ରିଙ୍କୁ ସିଂ ଥିଲେ ଆଇପିଏଲ୍ରେ ଆଉ ଅନ୍ୟପଟେ ଆଇସିସି ଟି20 ୱାର୍ଲଡ କପ୍ରେ ବିରାଟ କୋହଲି ଥିଲେ, କିନ୍ତୁ ପରିସ୍ଥିତି ଅଲଗା ଅଲଗା ଭାଇମାନେ। ତ ବିରାଟ କୋହଲି ମେଲବର୍ଣ୍ଣ ଭଳି ବାଉନ୍ସି ଡିଫିକଲ୍ଟ ପିଚ୍ରେ ରନ୍ ଚେସ୍ କରି ଦେଖାଇଲେ। ତ ଦୁଇଟା ଯେଉଁ ଆଇକନିକ୍ ଛକା ବିରାଟ କୋହଲି ମାରିଥିଲେ, ତାହା ଆଜିର ଜେନେରେସନ୍ ବ୍ୟାଟ୍ସମ୍ୟାନ୍ମାନଙ୍କ ପାଇଁ ମାରିବା ମୁସ୍କିଲ। ତ ମାନୁଛେ ରିଙ୍କୁ ସିଂ ପାଖରେ ପ୍ରତିଭା ଅଛି, କିନ୍ତୁ ରିଙ୍କୁ ସିଂ ଅହମ୍ମଦାବାଦର ପିଚ୍ରେ ୟଶ ଦୟାଲକୁ କୁଟିଥିଲେ, କିନ୍ତୁ ବିରାଟ କୋହଲି ସେଇଠି ହାରିସ୍ ରାଉଫକୁ କୁଟିଥିଲେ। ତ ସେଇ ହାରିସ୍ ରାଉଫ ଯିଏ ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ମାନଙ୍କୁ ଧୋଇ ଦେଇଥିଲେ। ତ ୱାର୍ଲଡ କପ୍ ପ୍ରେସର ଅଲଗା ଆଉ ଆଇପିଏଲ୍ କଥା ଅଲଗା। ତ ରିଙ୍କୁ ସିଂଙ୍କୁ ବହୁତ ସମୟ ଲାଗିବ କୋହଲି ଆଖପାଖ ବି ପହଞ୍ଚିବା ପାଇଁ। ତ ଆଇପିଏଲ୍ ତ ପଇସାର ଖେଳ, କିନ୍ତୁ ଯେତେବେଳେ ଦେଶର ଖେଳ ପଳେଇ ଆସେ, ତ ସେଇଠି ଭକ୍ତି ଆଉ ନ୍ୟାସନାଲିଟି ପଳେଇ ଆସେ। ତ ଏଇଠି ରିଙ୍କୁ ସିଂ ଯଦି ହରେଇ ଦେଇଥାନ୍ତେ, ତାହେଲେ ଲୋକମାନେ କିଛି ଧ୍ୟାନ ଦେଇନଥାନ୍ତେ। କିନ୍ତୁ ସେଇଠି ଯଦି ବିରାଟ କୋହଲି ଜିତେଇ ପାରିନଥାନ୍ତେ, ତାହେଲେ ପୁରା ଭାରତବାସୀମାନେ ଭାରତକୁ ଛି ଥୁ ଥୁ କରିଥାନ୍ତେ। ତ ସେଥିପାଇଁ ଦୁଇ ଇନିଂସକୁ ଏକା ଭଳି କମ୍ପେୟାର କରିହେବନି ନା କ'ଣ କହୁଛନ୍ତି ସାଙ୍ଗମାନେ? ତ ଆପଣମାନେ ଯଦି ଏ ବିଷୟରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଥିବେ, ନିଶ୍ଚିନ୍ତ କମେଣ୍ଟରେ ନିଜର ପ୍ରତିକ୍ରିୟା ଦେଇଦେବେ। ଏମିତି ଅପଡେଟ୍ସ ପାଇଁ ଆମରି ଚ୍ୟାନେଲ୍ କ୍ରିକ୍ ନିତିନକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିଦେବେ। ଧନ୍ୟବାଦ।